ସମୟରେ ଆପଣ ନିଦ୍ରା ଅନୁଭବ କରନ୍ତି କି? ଆପଣ ଅଫିସରେ ଢୋଳଉଛନ୍ତି କି? ଆକ୍ଟିଭ ରହିବା ପାଇଁ ଆପଣ ଅଫିସରେ ଅଧିକ ମାତ୍ରାରେ କଫି ପିଉଛନ୍ତି କି? ଯଦି ହଁ, ତେବେ ଆସନ୍ତୁ ଜାଣିବା ଅଫିସ ସମୟରେ ଆପଣ କାହିଁକି ନିଦ୍ରା ଅନୁଭବ କରନ୍ତି। ଆଜିକାଲିର ବ୍ୟସ୍ତ ଦୁନିଆରେ ନିଦ୍ରାର ଅଭାବ ଏତେ ସାଧାରଣ ଯେ ଏହା କାର୍ଯ୍ୟକ୍ଷେତ୍ରରେ ମଣିଷମାନଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରିଥାଏ। ଶୋଇବା ଅଭାବ କିମ୍ବା ବିଳମ୍ବିତ ରାତିରେ ଶୋଉଥିବା ବ୍ୟକ୍ତିମାନେ କ୍ଳାନ୍ତ ଅନୁଭବ କରିପାରନ୍ତି ଏବଂ ଅଫିସ ସମୟରେ ନିଦ୍ରା ଅନୁଭବ କରିପାରନ୍ତି। ଏହା ଶାରୀରିକ କିମ୍ବା ମାନସିକ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ ବୋଲି ମୁମ୍ବାଇ ଅବସ୍ଥିତ ଅନଲାଇନ ପରାମର୍ଶ କାର୍ଯ୍ୟକ୍ରମ ଲାଇବ୍ରେଟ୍ର ସାଧାରଣ ଚିକିତ୍ସକ ହରେଶ ଟୋଲିଆ କହିଛନ୍ତି। ନିଦ୍ରାର ଅଭାବ ଜଣେ ବ୍ୟକ୍ତିଙ୍କୁ କ୍ରୋଧିତ ଅନୁଭବ କରିପାରେ ଏବଂ କାର୍ଯ୍ୟ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ଟୋଲିଆ କହିଛନ୍ତି। ରାତିରେ ପର୍ଯ୍ୟାପ୍ତ ନିଦ ହେବା ଅତ୍ୟନ୍ତ ଆବଶ୍ୟକ। ଅଧିକାଂଶ ଲୋକ ହାରାହାରି 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ଆମେରିକୀୟ ହାର୍ଟ ଆସୋସିଏସନ ଜର୍ନାଲରେ ପ୍ରକାଶ ପାଇଥିବା ଏକ ରିସର୍ଚ୍ଚରେ କୁହାଯାଇଛି ଯେ ପର୍ଯ୍ୟାପ୍ତ ପରିମାଣର ନିଦ ନ ହେବା ଦ୍ୱାରା ହୃଦଘାତ କିମ୍ବା ଷ୍ଟ୍ରୋକରେ ମୃତ୍ୟୁ ହେବାର ସମ୍ଭାବନା ଦ୍ୱିଗୁଣିତ ହୋଇପାରେ। କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଥାଏ ଅଳ୍ପ ନିଦ୍ରା, ଯେମିତିକି ନିଷ୍ପତ୍ତି ନେବା ଦକ୍ଷତା ହ୍ରାସ, ଏକାଗ୍ରତାର ଅଭାବ, ଜ୍ଞାନଗତ କାର୍ଯ୍ୟର ହ୍ରାସ, ବିରକ୍ତିକରତା ଏବଂ କମ୍ ଧୈର୍ଯ୍ୟ। ତେବେ ଆପଣଙ୍କୁ ଯଦି ଅଫିସ ସମୟରେ ଅଧିକ ନିଦ୍ରା ଅନୁଭବ ହେଉଥାଏ, ତେବେ ଏହିସବୁ ଜିନିଷ କରିବା ଉଚିତ। ନିୟମିତ ବ୍ୟାୟାମ କରନ୍ତୁ। ଅଫିସରେ ଥିଲାବେଳେ ପ୍ରତି 2 ଘଣ୍ଟାରେ ଥରେ ସର୍ଟ ବ୍ରେକ୍ ନିଅନ୍ତୁ। ହେଲ୍ଦି ଡାଏଟ୍ ମେଣ୍ଟେନ୍ କରନ୍ତୁ। ଶୋଇବା ଆଗରୁ ବହୁତ ପରିମାଣର କ୍ୟାଫିନ୍ ଜାତୀୟ ଡ୍ରିଙ୍କ ଓ ଚିନିକୁ ଆଭଏଡ୍ କରନ୍ତୁ। ଶୋଇବା ଆଗରୁ ବେଶୀ ସମୟ ପାଇଁ ମୋବାଇଲ ୟୁଜ୍ କରନ୍ତୁ ନାହିଁ ବା ସୋସିଆଲ ମିଡିଆ ସହିତ ଜଡ଼ିତ ରୁହନ୍ତୁ ନାହିଁ। ଆଉ ଯଦି ଆପଣ ଲେଟ୍ ନାଇଟ୍ ୱାର୍କଆଉଟ୍ କରୁଥାନ୍ତି, ତେବେ କରନ୍ତୁ ନାହିଁ।